ॐ हरि ओं त्र्यम्बकं यजामहे सुगन्धि पुष्टिवर्धनम्। बलमस्तु तेजहम्। ॐ कळशस्येव रुद्रों कण्ठे विष्णु प्रवर्तित अधश्चैवस्तु ब्रह्मा।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି କ୍ରେଜି ଲିଆନ୍ ଆଣ୍ଡ ମମା। ଆଜି ଆମ ଘରେ ଗୋଟେ ହୋମ କରିବାକୁ ଯାଉଛୁ। ଆକ୍ଚୁଆଲି ସବୁବେଳେ ଆମେ ଯେତେବେଳେ ଘର ସିଫ୍ଟ କରୁ ଟ୍ରାନ୍ସଫର୍ ପରେ, ସେତେବେଳେ ନୂଆ ଘରେ ଯେଉଁ ବି ଘରେ ନେଇଥାଉ ସେଠି ଗୋଟେ ହୋମ କରିକି ରହୁ ସବୁବେଳେ। ଆଉ ଏଥର ଟିକେ ଲେଟ୍ ହେଇଗଲାଣି। ଆମେ କଟକ ସିଫ୍ଟ ହେଲା ପରେ ଜମା ବି ହୋମ କରିପାରିନଥିଲୁ ଘରେ ବିଭିନ୍ନ କାରଣରୁ। ତ ସମୟ ହୁଏନି ଆଉ କିଛି ବି କାମ ଲାଗିଯାଏ, ଏମିତି ଛୁଟି ଦିନ ହେଲେ ବି ସମୟ ମିଳେନି। ତ ଆଜି ପଣା ସଂକ୍ରାନ୍ତିରେ ଆମେ ଚିନ୍ତା କଲୁ କି ନାଇଁ, ଆଜି ଗୋଟେ ଦିନ ଭଲ ଦିନ ଅଛି, ଆମେ ଘରେ ଗୋଟେ ହୋମ କରିଦେବା। ଆଉ ଏମିତି ବି ସଂକ୍ରାନ୍ତି ଅଛି, ସଂକ୍ରାନ୍ତି ଦିନ ବି ହୋମ କରିଲେ ଭଲ। ଆଉ ପଣା ସଂକ୍ରାନ୍ତି ଆଉ ବର୍ଷର ଆରମ୍ଭ, ତ ଆମେ ସେଇଥିପାଇଁ ଚିନ୍ତା କଲୁ କି ଆଜି ଗୋଟେ ହୋମ କରିବା। ପବିତ୍ର ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କର ଏଇ ବର୍ଷଟି ଅତି ମଙ୍ଗଳମୟ ହେଉ, ସମସ୍ତଙ୍କର ଦେହ ସୁସ୍ଥ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ମୋର କାମନା। ଆମର ସନାତନ ଧର୍ମରେ ହୋମ ବା ଯଜ୍ଞକୁ ପବିତ୍ରତାର ସିମ୍ବଲ ବୋଲି ମାନନ୍ତି। ତ ଆମ ପାରିପାର୍ଶ୍ୱିକ ଏନଭାୟରମେଣ୍ଟକୁ, ଆମ ଆଖପାଖକୁ ପବିତ୍ର କରିବା ପୂର୍ବରୁ ପ୍ରଥମେ ନିଜର କର୍ମକୁ, ନିଜର ମନକୁ ଆଗ ପବିତ୍ର କରିବା ଦରକାର। ଆଉ ଅନ୍ୟକୁ କଷ୍ଟ ଦେଇ, ଅନ୍ୟମାନଙ୍କର ଲାଇଫରେ ବିଭ୍ରାଟ ସୃଷ୍ଟି କରି, ଆଉ କାହାକୁ କୌଣସି ପ୍ରକାର ଖରାପ କାମ କରିକି, ଆମେ ଅନ୍ୟାୟ କରିକି ଆମେ ପୂଜା କରିବା, ହୋମ କରିବା, ତାର କିଛି ମାନେ ନାହିଁ। ପ୍ରଥମେ ନିଜକୁ ଆଗେ ଠିକ୍ କରିବା, ଠିକ୍ ରାସ୍ତାରେ ନେବା, ଠିକ୍ କର୍ମ କରିବା ଆଉ ଚେଷ୍ଟା କରିବା ପାରୁ ପର୍ଯ୍ୟନ୍ତ କି କେବେ ବି ଭୁଲରେ ବି ଭୁଲ କିଛି ଆମ ଦ୍ୱାରା ନ ହେଇଯାଉ, କାହାର କ୍ଷତି ନ ହେଇଯାଉ। ସବୁଠୁ ବଡ଼ କଥା ହେଲା ଆମେ ନିଜର କର୍ମକୁ, ନିଜର ମନକୁ ଆଗ ସୁଧାରିବା, ତାପରେ ଆମେ ପୂଜା ପାଠ କରିବା, ଭଗବାନଙ୍କୁ ଡାକିବା ଆଉ ହୋମ ଯଜ୍ଞ ଯାହା ବି କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଶା କରୁଛି ଆଜିର ହୋମର ବ୍ଲଗ୍ଟି ଆପଣମାନଙ୍କ ମନରେ କିଛି ପବିତ୍ରତା ଆଣିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କର ହୋମ ସମ୍ପର୍କରେ କିଛି ମତାମତ ଥିଲେ ମୋତେ ନିଶ୍ଚୟ ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିଦେବେ।
ନାରୀ ବଦନ କମଳା ସ୍ୱାଦ ମଧୁପହଂ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଦ୍ରିନାଥं ଜଗतं ମଧୀଶः ଚିରं ସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟः ସୁରେନ୍ଦ୍ରବନ୍ଦ୍ୟः ପ୍रणतोऽସ୍ମि ନିତ୍ୟः। ଯମରାଜं ଗଚ୍ଛ ପୁରୀ ପ୍ରବାହं ପ୍ରବ୍ୟାଜମଗନି ପ୍ରହିଣୋମି ଦୂରं ଯମରାଜं ଗଚ୍ଛ ପୁରୀ ପ୍ରବାହं ଦଶ୍ୟତେ। ध्यायेतं वैष्णवमिव तं हुतवहं प्रासुं प्रणे प्रभं वेदोत्पिंशदिशो समिमलं पिङ्गेश्रणालोचनं नासाभ्यां मृत्यव्यगव्यमरुणे शृङ्गे चतुर्भियुतं श्रोत्रैश्चापि चतुर्दशनं ज्योतिर्वल्लिडाधरं सर्वलक्ष्याणसंवरणः जटामुकुटमण्डितं सुधास्वामी कराभासं स्मिरास्यं मधुराधरं पीताम्बरं परिधानं सर्वभारणभूषितं सीतं पद्मासनो सन्दो मेषारूढो सर्वोत्तमः दिनासञ्चं षडालोचनं षडालोचनं विराजितं सप्तहस्तं सप्तजिह्वा सप्तस्यैतवाहनं वैदिकाग्निदेवताभ्यो नमः। तव श्रीचरणारविन्दजगले ଭଗବତୀ ପୁଷ୍ପାଞ୍ଜଳି ସମର୍ପୟାମି। ଓଁ ଜାଫଳିନୀ ଜାଫଳା ପୁଷ୍ପାଚଂ ପୁଷ୍ପିଣୀ ବୃହସ୍ପତି ପ୍ରସୁତାସ୍ତନମହଂ। ଓଁ ଅଗ୍ନିକୁଣ୍ଡ मध्ये ଶ୍ରୀଫଳାଭ୍ୟं ସମର୍ପୟାମି। ଇନ୍ଦ୍ରାଗ୍ନି ସ୍ୱାହା। ଇଦं ଇନ୍ଦ୍ରାଗ୍ନି ଦକ୍ଷିଣହାରं ସୋମାୟं ସ୍ୱାହା। ଇଦं ସୋମାୟं ଉତ୍ତରାଭ୍ୟं ଯତେ ଶतं वरुणजे सहस्रं अज्ञावासविततां हन्तु देवीर्नद्य सवित विष्णु विश्वतां चत्तवृताः स्वर्गा स्वाहा अग्निवरुणाभ्यं उदुतमं वरुणपाशम् अस्मन्दमाधवं विमध्यमं सथायं अथवायं स्वाहायं वैदिकाग्नि नमः।
ଦୀପଟା ଟିକେ ଜଳେଇଦେବେ।
ॐ हरि ओं त्र्यम्बकं ददामहे सुगन्धि पुष्टिवर्धनं मृक्षीयमामृतात् स्वाहा। इदं नमः शिवाय। ॐ तत्पुरुषाय विद्महे महादेवाय धीमहि तन्न रुद्रो प्रचोदयात् स्वाहा। इदं नमः शिवाय। ॐ तत्पुरुषाय विद्महे महादेवाय धीमहि तन्न रुद्रो प्रचोदयात् स्वाहा। इदं नमः शिवाय। ॐ अम्बे अम्बिके अम्बालिके नमानहतङ्गस्सन सुसस्तिके सुभद्रिके कम्बल्यवासिनी स्वाहा। इदं पार्वतीदेव्यै नमामि। ॐ चत्वारि शृङ्गात्रयस्य वादं देशेप्य सरसं हस्तापिधारोर्वेद महादेवाय नमः स्वाहा। इदं वृषभाय नमः। ॐ नं नन्दिने स्वाहा। भृङ्गिने। ॐ अग्निज्योतिभ्यः स्वाहा, रविज्योतिभ्यः स्वाहा, चन्द्रज्योतिभ्यः स्वाहा। ଅଗ୍ନିଜ୍ୟୋତିಂ ରବିଜ୍ୟୋତି ସରିବ। ଆହୁରି ଗୋଟେ 3ଟା ବେଳୁ ଗୋଟେ ହୋମ ଅଛି, ଯିବୁ କରିବାକୁ?
ଆଶା କରୁଛି ଆଜିର ହୋମଟି ଆପଣଙ୍କ ମନ ଭିତରେ କିଛି ପବିତ୍ରତା ଆଣିବ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ମାର୍ଗରେ ନିଅନ୍ତୁ, ଏତିକି ହିଁ କାମନା। ଆଜିର ବ୍ଲଗ୍ଟି ଚାଲନ୍ତୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ।